ଆକୁ ଗରମ ଭାତରେ ଖାଇପାରିବ, ରୁଟିରେ ବଢ଼ିଆ ଲାଗିବ, ଆଉ ପରଟାରେ ବି ଭଲ ଲାଗିବ, ପୁରୀରେ ବି ଭଲ ଲାଗିବ, ବଢ଼ିଆ ସ୍ୱାଦ ଲାଗିବ ଖାଇବାକୁ। ଆ ଦେହରେ ନଡ଼ିଆ ରସ ଦିଆହେଇଛି ତ। ଦର୍ଶକ ବନ୍ଧୁ ନମସ୍କାର। ମୁଁ ଆଜି ବିନା ପିଆଜ ରସୁଣରେ ପୋଟଳ ତରକାରୀ କରିବି ନଡ଼ିଆ ରସରେ। ତା ପାଇଁ ଦରକାର ସବୁ ଗୋଟା ପୋଟଳ ଅଧ କେଜି, ଆଉ ନଡ଼ିଆ କୋରା ଗୋଟାଏ ଫାଳ, ଆଉ ତା ପାଇଁ ମସଲା ହେଲା ଜିରା, ଧନିଆ, ଲଙ୍କା, ହଳଦୀ, ଅଦା, ଚାରୁମଗଜ, ଆଉ ଡାଲଚିନି, ତେଜପତ୍ର, ଗୁଜୁରାତି। ତା ପାଇଁ ହେଲା ମସଲା ସାମଗ୍ରୀ। ପୋଟଳକୁ ଏମିତି ସବୁ କାଟିଛି। ଏପଟ କଟା ହବ, ଏପଟ କଟା ହବ, ମଝିରୁ ଟିକେ ଏମିତି କଟା ହବ, ସେ ରସ ସବୁ ପଶିବ ପୋଟଳ ଭିତରେ। ଦି ସାଇଡ କଟା ହବ, ମଝିରୁ ଟିକେ କଟା ହବ। ମୁଁ ସବୁ ଏ ପୋଟଳକୁ ଧୋଇ ନାହିଁ, ଟିକେ ଟିକେ ଯୋଉ ତାର ଚୋପା ଟିକେ ଟିକେ ଛଡ଼େଇ ଦେଇଥିଲି, ଆଉ ଏଇ ସାଇଜର ମାନେ କାଟିଦେଲେ ଏପଟେ ତାର ରସଟା ଭିତରକୁ ଯିବ, ପୋଟଳ ଭିତରକୁ। ଏମିତି ସବୁ ଏଇ ସାଇଜରେ ସବୁ କଟା। ଏଇଠି ସବୁ ଯାକ ପୋଟଳ ମୁଁ କାଟିଦେଲି, ଆଉ ଗୋଟେ ଅଛି। ହେଲା, ସବୁ ପୋଟଳ କାଟିଦେଲି। ଦର୍ଶକ ବନ୍ଧୁ, ସୋରିଷ ତେଲ ପକେଇଲି, ପୋଟଳ ଭଜା ହବ। ପୋଟଳ ଭଜାରେ ଟିକେ ଲୁଣ ପକେଇ ଦେଉଛି। ଟିକେ ହଳଦୀ ପକେଇ ଦେଉଛି, ତା ଭିତରେ ଲୁଣ ହଳଦୀ ଯିବ ଭାରି। ଏଇ ସମୟରେ ଆକୁ ଘୋଡ଼ଣୀରେ ଘୋଡ଼େଇ ଦେଉଛି। ଘୋଡ଼େଇ ଘୋଡ଼େଇ ଭାଜିଲେ ଶୀଘ୍ର ଭାଜି ହେଇଯିବ। ଦର୍ଶକ, ଏଠି ଘୋଡ଼େଇ ଘୋଡ଼େଇ ଭାଜିଥିଲେ ଶୀଘ୍ର ଭାଜି ହେଇଯିବ। ତାକୁ ଏମିତି ଚାପିଦେଲେ ସେ ପୋଟଳ ପାଣି ଗୁଡ଼ା ବାହାରିଯିବ, ସେଇଠୁ ନଡ଼ିଆ ରସ ସବୁ ତା ଭିତରକୁ ପଶିବ।
ପୋଟଳରୁ ପାଣି ଗୁଡ଼ା ବାହାରିଗଲେ ନଡ଼ିଆ ରସ ତା ଭିତରକୁ ଚାଲିଯିବ, ଭଲ ଲାଗିବ, ମିଠା ମିଠା, ଭଲ ସୁଆଦିଆ ଲାଗିବ। ଆଉ ପୋଟଳରେ ପାଣି ନାହିଁ। ପୋଟଳଟାକୁ ବାହାର କରିଦେଉଛି। ଏଇ ସମୟରେ ତେଲ ପକାଉଛି 2 ଚାମଚ। ଗୋଟେ ତେଜପତ୍ର ଆଉ ଡାଲଚିନି 2 ଖଣ୍ଡ, ଗୁଜୁରାତି 2ଟା, ଗୋଟା ଜିରା ଅଧ ଚାମଚ ପକାଉଛି। ଏଇ ସମୟରେ ଅଦା ବଟା ଦେଲି, କଞ୍ଚା ଲଙ୍କା 3ଟା ଦେଲି ପକେଇଲି। ଅଦା ହେଇଗଲା। ଏଇ ସମୟରେ ଦେଇଦେଲି ମସଲା। ଏଇ ସମୟରେ ଟମାଟର ପିଉରି ଦେଇ ଦେଉଛି। ଟିକେ ଘୋଡ଼ଣୀରେ ଘୋଡ଼େଇ ଦେଉଛି। ମସଲାଟା ଯେତେ କଷା ହେବ, ତରକାରୀଟା ଭଲ ସ୍ୱାଦ ହେବ। ମସଲା ବାସ୍ନା ଉଠିଲାଣି, ମସଲାରୁ ବି ତେଲ ଛାଡ଼ି ଆସିଲେ। ଏଇ ସମୟରେ ପାଣି ଦେଇଦେଉଛି।
ଅଳ୍ପ ଦେଉଛି ନଡ଼ିଆ ରସ ଦିଆହେବ। ଇଏ ଫୁଟି ଆସିଲେ ଏ ସମୟରେ ଘୋଡ଼ଣୀ ଘୋଡ଼େଇ ଦେଉଛି। ଇଏ ଅଳ୍ପ ଆଞ୍ଚରେ ହେବ। ଫୁଟି ଆସିଲାଣି, ଏଇ ସମୟରେ ଦେଇ ନେଉଛି ନଡ଼ିଆ ରସ। ଘୋଡ଼ଣୀ ଘୋଡ଼େଇ ଦେଉଛି। ପକାଉଛି ପୋଟଳକୁ, ପୋଟଳ ପକେଇଲି। ପୋଟଳ ଭଜାରେ ଲୁଣ ପକେଇଥିଲି, ସ୍ୱାଦ ଅନୁସାରେ ଅବିକା ପକାଉଛି ଲୁଣ। ଫୁଟି ଆସିଲେ ପୋଟଳ ସିଝିଗଲାଣି। ମୁଁ ଏ ତରକାରୀ ଟିକେ ଅଳ୍ପ ଆଞ୍ଚରେ କରୁଛି। ଆଉ ଟିକେ ସିଝିବ, ଆଉ 2 ମିନିଟ୍। ଟିକେ। ଏଇ ସମୟରେ ଧନିଆ ପତ୍ର ପକାଇ ଦେଉଛି। ଡାଲଚିନି ଗୁଣ୍ଡ ପକାଉଛି। ଏ ନଡ଼ିଆ ରସ ଗୋଟା ପୋଟଳ ତରକାରୀ ହେଇଗଲା। ଆକୁ ଗରମ ଭାତରେ ଖାଇପାରିବ, ରୁଟିରେ ବଢ଼ିଆ ଲାଗିବ, ଆଉ ପରଟାରେ ବି ଭଲ ଲାଗିବ, ପୁରୀରେ ବି ଭଲ ଲାଗିବ, ବଢ଼ିଆ ସ୍ୱାଦ ଲାଗିବ ଖାଇବାକୁ। ଆ ଦେହରେ ନଡ଼ିଆ ରସ ଦିଆହେଇଛି ତ। ଦର୍ଶକ ବନ୍ଧୁ, ମୋ ରୋଷେଇଟି ଯଦି ଭଲ ଲାଗିଥାଏ, ପ୍ଲେ ଲିଷ୍ଟକୁ ଯାଇ ମୋ ରୋଷେଇ ଭିଡ଼ିଓ ଗୁଡ଼ିକୁ ଦେଖିବେ, ଆଉ ମୋ ଆଧ୍ୟାତ୍ମିକ ଭିଡ଼ିଓ ଗୁଡ଼ିକୁ ଦେଖିବେ, ଆଉ ଭିଡ଼ିଓ ଗୁଡ଼ିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଅଧାରୁ ଛାଡ଼ି ଯିବେ ନାହିଁ। ଆଉ ମୂଳରୁ ଶେଷ ପର୍ଯ୍ୟନ୍ତ ସିନା ଦେଖିଲେ ସବୁ ବୁଝିପାରିବେ, ଆଉ ନ ଦେଖିଲେ କିଛି ବୁଝିପାରିବେ ନାହିଁ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ମୋତେ ସପୋର୍ଟ କରିବେ। ରହିଲି, ନମସ୍କାର ଦର୍ଶକ ବନ୍ଧୁ।